ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ କରାଯାଇଛି କ୍ୟାଣ୍ଡେଲ ଶୋଭାଯାତ୍ରା। କଂଗ୍ରେସ କାର୍ଯ୍ୟାଳୟରୁ ଶତାଧିକ ମହିଳା ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ହାତରେ କ୍ୟାଣ୍ଡେଲ ଧରି ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ନିଖୋଜ ମହିଳା ଏବଂ ନାବାଳିକାଙ୍କୁ ଖୋଜିବା ସହିତ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି। ରାଜ୍ୟରେ ଗତ 5 ବର୍ଷରେ 60,000ରୁ ଅଧିକ ମହିଳା ଏବଂ ନାବାଳିକା ନିଖୋଜ ଅଛନ୍ତି, କିନ୍ତୁ ସରକାର କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି, ମହିଳାମାନେ ଅସୁରକ୍ଷିତ, ମହିଳା ନିର୍ଯାତନା ବଢ଼ୁଛି। ଆଗକୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି କଂଗ୍ରେସର କର୍ମୀ।
ରାଜ୍ୟରେ 60,000 ମହିଳା, ଶିଶୁ, ଛୋଟ ଛୋଟ ଝିଅ ହଜି ଯାଉଛନ୍ତି। ସେମାନେ କୁଆଡ଼େ ଯାଉଛନ୍ତି? ତାଙ୍କର ଅଙ୍ଗ ତସ୍କରୀ ହେଉଛି କି ସେମାନଙ୍କ ସହିତ ସେକ୍ସ ୱାର୍କର ପ୍ରେସର କରାହେଉଛି କି ସେମାନଙ୍କୁ ହାଉସ୍ ମେଡ଼୍ ଭାବରେ ବ୍ୟବହାର କରାହେଉଛି, ତାର କୌଣସି ତଥ୍ୟ ସରକାରଙ୍କ ପାଖରେ ନାହିଁ। ତେଣୁକରି ଆମେ ଝିଅମାନଙ୍କୁ, ସରକାର ତ ତାଙ୍କ ଦାୟିତ୍ୱ ତୁଲେଇଲେ ନାହିଁ। ଯେଉଁ ପିହୁ ପାଇଁ, ପିହୁକୁ ନ୍ୟାୟ ଦେବା ପାଇଁ ସରକାର ତତ୍ପର ଥିଲେ, ମୋହନ ମାଝୀ ନିଜେ ତତ୍ପର ଥିଲେ, କାହିଁ ସେ ତ ତାଙ୍କୁ ଦେଖାଯାଉନାହିଁ। ତେଣୁ ଆମେ କ୍ୟାଣ୍ଡେଲ ଜଳେଇ ଖୋଜୁଛୁ ସେ ଛୁଆମାନେ ଆମର କୁଆଡ଼େ ଗଲେ। ଆଇଦର ବସ୍ରେ ପଳେଇଥିବେ କି କେଉଁ ଟ୍ରେନ୍ରେ ଯାଇଥିବେ। ତେଣୁ ଆମେ, ସରକାର ତ ଦାୟିତ୍ୱ ତୁଲଉନାହାନ୍ତି, ତେଣୁ ଆମେ ଖୋଜୁଛୁ କାଳେ ଆମ ଛୁଆମାନେ ମିଳିଯିବେ।
ଏକ ଏକ୍ଜାମ୍ପଲାରୀ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନେଇଛି। ସେ କାର୍ଯ୍ୟକ୍ରମ ହେଉଛି ଯେଉଁଥିପାଇଁ ଏକ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଇଥିଲା ଏବଂ ପୋଲିସ ଦୁର୍ଦ୍ଧର୍ଷ ସାଜି ଯେଉଁଭଳି ଭାବରେ ଆକ୍ରମଣ କରିଥିଲା ଯେଉଁମାନେ ଆନ୍ଦୋଳନକାରୀ ଆସିଥିଲେ, ଯେଉଁମାନେ ଆସିଥିଲେ ସିଧାସଳଖ ଭାବରେ ପ୍ରତିବାଦ କରିବା ପାଇଁ, ଏ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନାହିଁ। ଆଜି ଆଉ ଗୋଟିଏ ପଦକ୍ଷେପ ନିଆଯାଇଛି ଆଜିର ଯେଉଁ ଓଡ଼ିଶା ଦିବସରେ, ଯେ ନାରୀ ସଜାଗ ହେବ, ସଶକ୍ତ ହେବ, ଯେ ଯେଉଁମାନେ ଯେଉଁ 60,000 ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ନିଖୋଜ ହେଇଛନ୍ତି।
ଗ୍ୟାଙ୍ଗ ରେପ୍ ହେଲା, ଝିଅକୁ ପେଟ୍ରୋଲ ପକେଇ ଜଳେଇ ନେଇ ଜଙ୍ଗଲରେ ଫୋପାଡ଼ି ଦେଲେ। ତାଙ୍କୁ ଲାଗୁଛି ଏଗୁଡ଼ା ଛୋଟିଆ କେସ୍, ଏଇଟା ନିର୍ଭୟା କେସ୍ ନୁହଁ ଆଜ୍ଞା, ଏଇଟା ନିର୍ଭୟାଠୁ ବି ଅଧିକ ଜଘନ୍ୟ କେସ୍। ତା ଆଗ ଦିନ କେଉଁଝରରେ ହେଲା, 2 ଦିନ ତଳେ ପିପିଲିରେ ହେଲା। ଆଜ୍ଞା, ଦିନକୁ 9ଟା ରେପ୍ ହେଉଛି, ଆଙ୍କ ଆଖି ଖୋଲୁନି। ଇଏ ଚଲେଇଛନ୍ତି ନାଇଁ ଆମେ ଉତ୍କଳ ଗାଇଲେ ବସିବୁ ସିଟ୍ରେ। କାହିଁ ତମ କେଉଁଝରରେ ଯେଉଁ ରେପ୍ ହେଲା ତା ପାଇଁ ତ ପଦେ ବାହାରୁନି ଆଙ୍କର। 9 ଜଣ ରେପ୍ କରୁଛନ୍ତି ଦିନକୁ, 8 ଜଣ ଖସି ପଳାଉଛନ୍ତି। କି ଭଳିଆ ଜଜ୍ ସିଷ୍ଟମ, କି ଭଳିଆ ପୋଲିସ ସିଷ୍ଟମ! ଏଇ ଯେଉଁ ପୋଲିସ କଂଗ୍ରେସକୁ ବାଡ଼େଇବାକୁ ଗୋଡ଼ଉଛି, ଏଇ ଯେଉଁ ଡିଜି ଅନ୍ଧା ଭକ୍ତ ହେଇ ଯେଉଁ ଭାଷଣ ଦେଉଛନ୍ତି, କାହିଁ ରେପିଷ୍ଟ ପଛରେ ଧରୁନ?